ସଡ଼କ ଦୁର୍ଘଟଣାରେ ଯୁବକ ଗୁରୁତର। ଆଜି ସନ୍ଧ୍ୟା 7ଟା ସମୟରେ ଭୋଗରାଇ ବ୍ଲକ ବାଉଁଶଦିଆ ମାର୍କେଟରେ ଟ୍ରାକ୍ଟର ସହ ପିଟି ହୋଇ ସିଆଁରୀ ଗ୍ରାମ ପଞ୍ଚାୟତର ବେଲଦା ଗ୍ରାମର 24 ବର୍ଷୀୟ ଯୁବକ ଦେବେନ୍ଦ୍ର ପ୍ରମାଣିକଙ୍କ ପୁଅ ବିମଳ ପ୍ରମାଣିକ ଗୁରୁତର। ସ୍ଥାନୀୟ ଲୋକେ ମୁମୂର୍ଷୁ ଅବସ୍ଥାରେ ଜଳେଶ୍ୱରପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। କମର୍ଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଭୋଗରାଇ ବ୍ଲକ ବାଉଁଶଡିଆରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଜେସିଏଲ୍ ନ୍ୟୁଜ୍।